ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ପରମେଶ୍ୱର। ଗୁରୁ ସମାଜ ପାଇଁ ମାର୍ଗଦର୍ଶକ। କିନ୍ତୁ ସେହି ଗୁରୁ ଯଦି ଖରାପ ରାସ୍ତାରେ ଯିବେ, ତାହେଲେ ସମାଜକୁ କିଏ ମାର୍ଗ ଦେଖାଇବ? ଗୁରୁ ସବୁବେଳେ ସମାଜରେ ଉର୍ଦ୍ଧ୍ୱରେ ଥାନ୍ତି, କାରଣ ସେ ସମାଜକୁ ମାର୍ଗ ଦେଖାଇଥାନ୍ତି ଆଉ ଭଲ ରାସ୍ତାକୁ ନେଇଥାନ୍ତି। କିନ୍ତୁ କିଛି ରସିକିଆ ଶିକ୍ଷକଙ୍କ ପାଇଁ ଆଜି ସମଗ୍ର ଶିକ୍ଷକ ସମାଜ ନିନ୍ଦିତ ହେଉଛି। ଛାତ୍ରୀଙ୍କୁ ପ୍ରେମ କରି ଫସିଗଲେ ଶିକ୍ଷକ। ବିଦ୍ୟାଳୟ ଜଣେ ଛାତ୍ରୀଙ୍କୁ ରସିକିଆ ଶିକ୍ଷକ ଜଣକ ବାରମ୍ବାର ମେସେଜ କରିବା ସହ ପ୍ରେମ ନିବେଦନ କରୁଥିବାର ଅଭିଯୋଗ ହୋଇଛି।
It will decided in the court. ଯେହେତୁ କୋର୍ଟ ମୋତେ ଫରୱାର୍ଡ଼ କରାଗଲାଣି, it will decided in High Court. କେଉଁଠି ଅସଦାଚରଣ କଥା ଲେଖାଯାଇନି, ଆପଣମାନେ ଭୁଲ କହୁଛନ୍ତି। Nothing to say.
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସରକାରୀ ସ୍କୁଲ ଆଦର୍ଶ ବିଦ୍ୟାଳୟରେ। ଆଦର୍ଶ ବିଦ୍ୟାଳୟରେ ନବମ ଶ୍ରେଣୀରେ ପଢ଼ୁଥିବା ଜଣେ ଛାତ୍ରୀଙ୍କୁ ବାରମ୍ବାର ମେସେଜ କରି ପ୍ରେମ ନିବେଦନ କରୁଥିବା ସହ ହଇରାଣ ହରକତ କରୁଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ପରିବାର ପକ୍ଷରୁ ଭବାନୀପାଟଣା ଟାଉନ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। କଳାହାଣ୍ଡିରୁ ରାଜକୁମାର ସିଂଦେବଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।